ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପ୍ରାର୍ଥନା। ପ୍ରାର୍ଥନା କାହାକୁ କହନ୍ତି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନ୍ତର୍ନିହିତ ଚାହିଦାକୁ ଚିନ୍ତା ଓ ବାକ୍ୟରେ ଉଦ୍ବୁଦ୍ଧ କରି ଇଷ୍ଟ ନିବେଦନରେ ତାହାକୁ ସଂକଳ୍ପରେ ସମ୍ବେଗ କରି ଯଥାବିହିତ କର୍ମର ଅନୁସରଣରେ ତାହାକୁ ବାସ୍ତବରେ ପରିଣତ କରିବା ହିଁ ହେଉଛି ପ୍ରାର୍ଥନା। ପୁଣି ଆମେ ଯଦି ଏହାକୁ ସହଜ କରି ବୁଝିବାକୁ ଚେଷ୍ଟା କରିବା, ତେବେ ପୁଣି ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ଅନୁରାଗର ସହିତ ସ୍ତୁତିର ଭିତର ଦେଇ ଚାହିଦାକୁ ବାକ୍ୟର ନିବେଦନରେ ନନ୍ଦିତ କରି ସେଇ ଯେଉଁ ଚାହିଦା ଅଛି ତାକୁ ପାଇବା ପାଇଁ ଯେଉଁ ପଥ ଅଛି ସେଇ ପଥରେ ଚଳେଇ ନେବା ହିଁ ହେଉଛି ପୂର୍ଣ୍ଣାଙ୍ଗ ପ୍ରାର୍ଥନା। ତେଣୁ ପ୍ରାର୍ଥନାର ପ୍ରାଣ ହେଉଛି ବାସ୍ତବ କର୍ମ। ଯେଉଁ ସ୍ତୁତି ଆମେ ଅନୁରାଗର ସହିତ ଆମର ଇଷ୍ଟଙ୍କ ନିକଟରେ କରୁଛୁ ବାକ୍ୟ ମଧ୍ୟ ଦେଇ, ସେଇ ସ୍ତୁତିକୁ ଯଥାବିହିତ କର୍ମର ଅନୁସରଣରେ ତାହାକୁ ବାସ୍ତବରେ ବା ଆମର ଚାହିଦାକୁ ବାସ୍ତବରେ ପରିଣତ କରିବା। ଆମର ପ୍ରାର୍ଥନା ଯଦି କେବଳ ଚାହିଦାକୁ ସ୍ତୁତିର ସହିତ କହିବାର ନିବେଦନରେ ହିଁ ପର୍ଯ୍ୟବସିତ କରାଯାଏ, ତେବେ ଯଦି ମଣିଷର ହାତ ଗୋଡ଼ କଟିଯାଇଥାଏ, ଚାଲିବା ପାଇଁ ତାକୁ ଯଦି ଆମେ ବେତ ମାରୁ, ତାର ଯେଭଳି ଦୁର୍ଦ୍ଦଶା ହୁଏ, ସେଇ ଯେଉଁ ପ୍ରାର୍ଥନାଟା ଯାହାକୁ ଆମେ କେବଳ ନିବେଦନରେ ହିଁ, ଆମର ଯେଉଁ ଚାହିଦାର ସ୍ତୁତିର ସହିତ କହିବାର ନିବେଦନରେ ହିଁ ପର୍ଯ୍ୟବସିତ କରିଥାଉ, ସେଇ ପ୍ରାର୍ଥନାର ଦୁର୍ଦ୍ଦଶା ବି ସେଇଭଳି ହୋଇଥାଏ। ପ୍ରାର୍ଥନା ମାନେ ହିଁ ହେଉଛି ପାଇବା ପାଇଁ କରିବାରେ ପ୍ରକୃଷ୍ଟ ଭାବେ ଗମନ କରିବା। ତେଣୁ ପ୍ରାର୍ଥନାର ପ୍ରାଣ ସେଇ କରିବାର ଭିତର ଦେଇ, ସେଇ ବାସ୍ତବ କର୍ମର ଭିତର ଦେଇ। ଏବେ ଆମେ ଯେତେବେଳେ ପାଇବା ପାଇଁ କର୍ମ କରୁ, ତେବେ ସେ କର୍ମ ଦ୍ୱାରା ଆମର ପ୍ରତ୍ୟାଶା ଜାଗି ଉଠେ। ତେଣୁ ଆମେ କିଭଳି ଭାବରେ ପ୍ରାର୍ଥନା କରିବା? ସେଦିନ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧରେ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ବା ତୁମର କର୍ମର ଅଧିକାର ଅଛି, କିନ୍ତୁ ତୁମର ଫଳରେ କୌଣସି ଅଧିକାର ନାହିଁ। ସେଇଟା ପରମାତ୍ମା ପରବ୍ରହ୍ମ ତୁମକୁ ତୁମ ପାଇଁ ସେଇଟା ଡିସାଇଡ଼୍ କରିକି ରଖିଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଛନ୍ତି, ତୁମେ କର୍ମ ତ କରିବ ହିଁ, ଏବଂ ପ୍ରାର୍ଥନା କ'ଣ କରିବ ନା, ତୁ ପ୍ରଭୁ ତୁମର ଇଚ୍ଛା ହିଁ ମଙ୍ଗଳ, ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ, ମୁଁ ମୋର କର୍ମ କରିବି, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ସେଇ ଯେଉଁ ଇଚ୍ଛାଟା ବା ଯେଉଁ ଫଳଟା ଆମକୁ ମିଳିବ, ସେଥିରେ ଆମେ ରାଜି ରହିବା ଏବଂ ଏହାଦ୍ୱାରା ଆମକୁ ଦୁଃଖ ସ୍ପର୍ଶ କରିପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁଃଖ କ'ଣ ନା ଯେଉଁଟା ଆମେ ଚାହୁଁଛୁ ସେଇଟା ଯଦି ଆମକୁ ନ ମିଳୁଛି, ଚାହିଁବାଟା ନ ପାଇବା ହିଁ ଦୁଃଖ। କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମେ ଯେଉଁ ପ୍ରାର୍ଥନା କରୁ, ହେ ପରମପିତା ଏଇଟା ଯେପରି ହୁଏ, ଈଶ୍ୱର ଏଇଟା ଯେପରି ହୁଏ, ଏହା କହି ପ୍ରାର୍ଥନା କରିବାର ନୁହେଁ। ଏଇଭଳି ସବୁ କହି ପ୍ରାର୍ଥନା କରିବା କଥା ନୁହେଁ। ମୁଁ ଯେପରି ପାରେ ଏହିଭଳି ଭାବ ମନରେ ରଖି କୌଣସି କାମ ଜମାରୁ କରିବା କଥା ନୁହେଁ। ହେଉ ଈଶ୍ୱରଙ୍କର ହେଉ, ମୁଁ ପାରିବି ହିଁ, ଏହା କହି କାମ କରିବାକୁ ହୁଏ। ଏଥିରେ ହୁଏ କ'ଣ କି, ଆମମାନଙ୍କ ମଧ୍ୟରେ ଯେଉଁ ପରମାତ୍ମା ଅଛନ୍ତି, ଯେଉଁ ଇନର ଅର୍ଜ ଅନ୍ତରର ଆବେଗ ଅଛି, ତାହା ସକ୍ରିୟ ହୋଇଉଠେ। ପୁଣି କହୁଛନ୍ତି ପୁରା ନିର୍ଦ୍ଦିଷ୍ଟ କରି, ପୁରା ଡେଫିନାଇଟଲି କହିବା ଭଲ। ଏଇ ଯେଉଁ ପ୍ରାର୍ଥନା କରେ, ଭଗବାନ ତୁମ ପ୍ରତି ଯେପରି ମୋର ଭଲ ପାଇବା ହୁଏ, ଯେପରି ପ୍ରେମ ହୁଏ, ଏସବୁ ନ କହିବା କଥା, ଏସବୁ କହିବା ଭଲ ନୁହଁ ଜମା। ବରଂ କହିବା କଥା, ହେ ପରମପିତା ତୁମ ପ୍ରତି ମୋର ଭଲ ପାଇବା ହେଉ, ପ୍ରେମ ହେଉ, ତୁମକୁ ମୁଁ ଭଲ ପାଏ। ପ୍ରାର୍ଥନା ମାନେ ପ୍ରକୃଷ୍ଟ ରୂପେ ଗମନ କରିବା ବା ଚାଲିବା। ମୁଁ ଯାହା ପ୍ରାର୍ଥନା କରେ ଠିକ୍ ସେପରି ଭାବେ ଯଦି ନ ଚାଲେ, ତେବେ ତାହା କାର୍ଯ୍ୟକାରୀ ହେବ ନାହିଁ। ଏବେ ଭକ୍ତଶ୍ରେଷ୍ଠ ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପ୍ରାର୍ଥନା ବିଷୟରେ ଗୋଟିଏ ସୁନ୍ଦର ଗପ କହିବାକୁ ଯାଉଛି। ଶ୍ରୀ ଶ୍ରୀ ବଡ଼ଦା ଇଷ୍ଟ ପ୍ରସଙ୍ଗ ଆଲୋଚନାରେ କହିଛନ୍ତି ଯେ ଲୋକେ ଠାକୁରଙ୍କ ପାଖରେ ସୁଖ ଶାନ୍ତି ଟଙ୍କା ପଇସା କାମନା କରନ୍ତି, କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପ୍ରଥମରୁ ତାଙ୍କ ପାଇଁ ଠାକୁରଙ୍କ ପାଖରେ ସବୁବେଳେ କେବଳ ବିପଦ ଆପଦ ପ୍ରାର୍ଥନା କରନ୍ତି। ଥରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପିଲାବେଳେ ବହୁତ ଜ୍ୱର ହୋଇଥିଲା ଏବଂ ସେଇ ଜ୍ୱର ଯୋଗୁଁ ତାଙ୍କୁ ବହୁତ ଯନ୍ତ୍ରଣା ହେଉଥିଲା। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜେଜେମା ତାଙ୍କ ପାଖକୁ ଆସି ତାଙ୍କ ପିଠିରେ ମୁଣ୍ଡରେ ହାତ ବୁଲେଇ କହିଲେ, ପରମ ପିତାଙ୍କ ନିକଟରେ ପ୍ରାର୍ଥନା କର, ଭଲ ହେଇଯିବ। କିନ୍ତୁ ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ସେଇଟା ମୋ ଦ୍ୱାରା କେବେ ବି ସମ୍ଭବ ହେଇନି। ଠିକ୍ ଏଇ ଘଟଣାଟା ଯେମିତି ତାଙ୍କର ମନେ ପଡ଼ିଛି, ସିଏ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଠିଆ ହେଇଥିଲେ ସେ ସମୟରେ, ଏଇ କଥାଟା ଭାବୁଥିଲେ। ସାଙ୍ଗେ ସାଙ୍ଗେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଆଡ଼କୁ ଚାହିଁଲେ ଏବଂ କହିଲେ, ନିଜ ପାଇଁ ବି ପରମ ପିତାଙ୍କ ପାଖରେ ପ୍ରାର୍ଥନା କରିବାକୁ ହୁଏ। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଶୁଣିଲେ, କିଛି କହିଲେନି। କିନ୍ତୁ ପିଲାବେଳର ନିଜର ରୋଗମୁକ୍ତି ପାଇଁ ବି ସେ ସେପରି ପ୍ରାର୍ଥନା କରିନାହାନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପ୍ରାର୍ଥନା କରିବାର ଅଭ୍ୟାସ ଏପରି ଥିଲା ଯେ ସେ କେବେ ବି ଭୁଲରେ ସୁଦ୍ଧା କୌଣସି ଦିନ ନିଜ ମଙ୍ଗଳ ପାଇଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରିପାରିନାହାନ୍ତି। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ତାଙ୍କର ଅନ୍ତରର ଗୋପନ ପ୍ରାର୍ଥନା ନିଜ ଭାଷାରେ ବ୍ୟକ୍ତ କରି କହୁଛନ୍ତି, ମୁଁ କହେ ସବୁବେଳେ ମୋତେ ବିପଦ ଆପଦ ଦିଅ, ଏସବୁ ନେଇ ବି ଯେଭଳି ତୁମକୁ କେବେ ହେଲେ ଭୁଲି ନଯାଏ, ତୁମର ଚରଣ ଯେପରି ସବୁ ସମୟରେ ସ୍ମରଣ କରିପାରେ। କଥା ପ୍ରସଙ୍ଗରେ ଥରେ ଜନୈକ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, ଶାନ୍ତି ବଡ଼ ନା ମୁକ୍ତି ବଡ଼? ଅପୂର୍ବ ଭଙ୍ଗିମାରେ ହାତ ଦୁଇଟି ଉପର ଆଡ଼େ ଉଠାଇ ଶ୍ରୀ ଶ୍ରୀ ଠାକୁର ସ୍ନେହଭରା କଣ୍ଠରେ କହୁଛନ୍ତି, ଦୂର, ମୁକ୍ତି ଦେଇ ମୋର କ'ଣ ହେବ? ସିଏ ଅନନ୍ତକାଳ ଅଛନ୍ତି ଆଉ ମୁଁ ବି ଅନନ୍ତକାଳ ଅଛି ତାଙ୍କର ଦାସ, ତାଙ୍କର ସେବା କରି ଚଳିବି, ତା ନହେଲେ ଅସ୍ତିତ୍ୱ ଲୋପଟୋପ କରିଦେଇ ମୁକ୍ତି ଲାଭ, ସେ ପୁଣି କିପରି କଥା? ମୁଁ ବିପଦରୁ ମୁକ୍ତି ଚାହେଁ, କିନ୍ତୁ ମୋର ଏଇ ଦେହରୁ ମୁକ୍ତି ଚାହେଁ ନା। ତାପରେ ଶ୍ରୀ ଶ୍ରୀ ଠାକୁର ହାତ ଦୁଇଟି ଯୋଡ଼ି ସାମ୍ନା ଆଡ଼େ ଟିକେ ଝୁଙ୍କି ପଡ଼ି କହିବାକୁ ଲାଗିଲେ, ହେ ଠାକୁର, ତୁମେ ତା କର ନା ଯେପରି ମୁଁ ତ ଲୋପ ହୋଇଯାଏ, ମୁଁ ଯେପରି ତୁମ ନିକଟରେ ରହିପାରେ ଜନ୍ମ ଜନ୍ମାନ୍ତର ଧରି। ଏହା ଭକ୍ତ କହେ। ଏହି ପ୍ରାର୍ଥନା, ଏହି ଆଦର୍ଶ ପ୍ରାର୍ଥନା ଭକ୍ତ କରେ। ଆଜି ପାଇଁ ଆଲୋଚନା ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟ ଗୁରୁ।